ପାଇରିଆଟା ଜେନେରାଲି ଆରମ୍ଭ ହୁଏ ଜିଞ୍ଜିଭାଇଟିସ୍, ଯେଉଁଟା ଆମେ ଡେଣ୍ଟିଷ୍ଟ୍ରି ଭାଷାରେ କହୁ ମାଢ଼ିରେ ଇନଫେକ୍ସନ୍ ଯେତେବେଳେ ହେବ ସେଇଟା ଜିଞ୍ଜିଭାଇଟିସ୍। ସୋ ଜିଞ୍ଜିଭାଇଟିସ୍ଟି କେମିତି ହୁଏ ନା, ଆପଣଙ୍କର ଯେତେବେଳେ ବ୍ରସିଂ ଠିକ୍ସେ ନ ହେବ, ମାଢ଼ି ଭିତରେ ଯଦି ମଇଳା ରହିଲା, ତାହେଲେ ଆପଣଙ୍କୁ ଜିଞ୍ଜିଭାଇଟିସ୍ ହେବ। ଜିଞ୍ଜିଭାଇଟିସ୍ ମାନେ ମାଢ଼ିଟା ଫୁଲିବ, ତା ଦେହରୁ ବ୍ଲଡ଼ ବାହାରିବ ବ୍ରସିଂ କଲାବେଳେ, ଆଉ ଆପଣଙ୍କର ଅଳ୍ପ ଅଳ୍ପ ଦୁର୍ଗନ୍ଧ ଆରମ୍ଭ ହେବ। ଆମର ମାଢ଼ି ଭିତରେ ଖସି ଆସିକି ଯେ ଦାନ୍ତର ହାଫ୍ ଦ ପୋର୍ସନ୍ ଯେତେବେଳେ ଏକ୍ସପୋଜ୍ ହେଇଯାଏ ମାଢ଼ି ଦାନ୍ତଟା ମାଢ଼ି ବାହାରକୁ, ସେତେବେଳେ ଆମକୁ ସର୍ଜରୀ ଦରକାର ପଡ଼େ। ସେତେବେଳେ ସର୍ଜରୀ ନ କଲେ କ'ଣ ହେବ, ଇଏ ମାଢ଼ି ଆସ୍ତେ ଆସ୍ତେ ଖସିକି ତାପରେ ଇଏ ଦାନ୍ତ ହଲିକି ସିଏ ଗଳି ପଡ଼ିବ। ଗୁଡ଼ାଖୁ ଘଷିକି, ପର୍ଟିକୁଲାରଲି ଗୁଡ଼ାଖୁ ଘଷିବାରେ ସେଥିରେ ମାଢ଼ି ବହୁତ ଖସିଯାଏ ଆଉ ଏଇ ଯେଉଁ ପାଇରିଆ ରୋଗଟି ବହୁତ ଜୋରରେ ହୁଏ।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆମେ ଯଦି ପରସ୍ପର ସହିତ କଥା ହେଉଥାଏ ତ ଜଣେ ଅନ୍ୟ ଜଣଙ୍କୁ କହିଥାଏ କି ତୋ ପାଟିରୁ ଦୁର୍ଗନ୍ଧ ଆସୁଛି, ତୋ ସହିତ କଥା ହେବାକୁ ମନ ବି ହେଉନି। କେବେ କେବେ କେହି କାହାକୁ ନ କହିପାରୁଥିଲେ ବି ସେ ତାଙ୍କୁ ଆଭଏଡ଼ କରିଥାନ୍ତି। ତ ସେଠି ଆମେ ଜାଣିପାରିବା କି ଆମ ପାଟିରୁ ଦୁର୍ଗନ୍ଧ ଆସୁଛି, କାହିଁକି ଆସୁଛି। ତ ଆମ ମନରେ ବହୁତ ସାରା କୋଶ୍ଚିନ୍ ଆସିଥାଏ କି ଆମକୁ ପାଇରିଆ ହେଇଗଲା କି? ତ ତାର ଟ୍ରିଟମେଣ୍ଟ ପାଇଁ ମୋ ସହିତ ଅଛନ୍ତି ଡକ୍ଟର ଅଭିଳାଷ ମହାପାତ୍ର, ଯିଏକି ଡେଣ୍ଟିଷ୍ଟ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ପାଇରିଆ ବିଷୟରେ।
ଆମେ ତାକୁ ପାଇରିଆ ବୋଲି କହୁ, ଯେଉଁଥିରେ ପାଟିରୁ ଦୁର୍ଗନ୍ଧ ବାହାରେ, ପାଟିଟି କଳା ପଡ଼ିଯାଇଥାଏ କି ଲୋକ କଥାବାର୍ତ୍ତା କଲେ ତାଙ୍କର ଦାନ୍ତଟାରୁ ଦୁର୍ଗନ୍ଧ ବାହାରିକି ସେମାନେ ଅନ୍ୟ ସାଇଡ଼୍ରେ ଲୋକମାନେ ତାଙ୍କଠୁ ଦୂରରେ ପଳାନ୍ତି। ପାଇରିଆଟା ଜେନେରାଲି ଆରମ୍ଭ ହୁଏ ଜିଞ୍ଜିଭାଇଟିସ୍, ଯେଉଁଟା ଆମେ ଡେଣ୍ଟିଷ୍ଟ୍ରି ଭାଷାରେ କହୁ ମାଢ଼ିରେ ଇନଫେକ୍ସନ୍ ଯେତେବେଳେ ହେବ ସେଇଟା ଜିଞ୍ଜିଭାଇଟିସ୍। ସୋ ଜିଞ୍ଜିଭାଇଟିସ୍ଟି କେମିତି ହୁଏ ନା, ଆପଣଙ୍କର ଯେତେବେଳେ ବ୍ରସିଂ ଠିକ୍ସେ ନ ହେବ, ମାଢ଼ି ଭିତରେ ଯଦି ମଇଳା ରହିଲା, ତାହେଲେ ଆପଣଙ୍କୁ ଜିଞ୍ଜିଭାଇଟିସ୍ ହେବ। ଜିଞ୍ଜିଭାଇଟିସ୍ ମାନେ ମାଢ଼ିଟା ଫୁଲିବ, ତା ଦେହରୁ ବ୍ଲଡ଼ ବାହାରିବ ବ୍ରସିଂ କଲାବେଳେ, ଆଉ ଆପଣଙ୍କର ଅଳ୍ପ ଅଳ୍ପ ଦୁର୍ଗନ୍ଧ ଆରମ୍ଭ ହେବ। ଯଦି ଆମେ ତାକୁ ଟ୍ରିଟ୍ ନ କରିକି ଯଦି ଆମେ ସେମିତି ତାକୁ ରଖିଲୁ, ସିଏ କିଛି ଦିନ ପରେ ତାପରେ ଗୋଟେ ବକଳ ଭଳିଆ ଧଳା କଲର୍ର ମେଟେରିଆଲ ଲାଗିଯାଏ, ଯେଉଁଟା ଆମେ ଆମର କହୁ ପ୍ଲେକ୍ ଆଣ୍ଡ ଟାଟର, ଯେଉଁଟା ମଳି ଭଳିଆ ଆପଣଙ୍କୁ ଲାଗେ ଯେ ଦାନ୍ତରୁ ଫାଳେ ମୋର ଭାଙ୍ଗିକି ବାହାରିଗଲା। ଯେଉଁଟା ମଳିଟା ରହି ରହି ହାଡ଼ ହେଇ ଭଳିଆ ରହିଗଲେ ମାଢ଼ି ଭିତରେ, ତାକୁ ଆମେ କାଲକୁଲସ୍ ବୋଲି କହୁ। ସେ କାଲକୁଲସ୍ ଯେତେବେଳେ ହେଇଯାଏ, ସେ କ'ଣ କରିବ ନା ମାଢ଼ିଟାକୁ ତଳକୁ ଖସେଇବାକୁ ଆରମ୍ଭ କରିବ। ମାଢ଼ିଟା ତଳକୁ ଖସିଲେ ଦାନ୍ତ ତାପରେ ହଲିବାକୁ ଲାଗିବ। ସେଇ ଯେଉଁ ପାଇରିଆ ଆମେ କହୁ, ସେଇଟାକୁ ଆମେ ଆମ ଭାଷାରେ, ଡେଣ୍ଟାଲ ଭାଷାରେ କହୁ ପେରିଓଡୋଣ୍ଟାଇଟିସ୍। ମାନେ ଯେତେବେଳେ ମାଢ଼ିରୁ ଦାନ୍ତର ହାଡ଼କୁ ଯେତେବେଳେ ରୋଗଟି ପଳାଏ, ତାକୁ ଆମେ ପେରିଓଡୋଣ୍ଟାଇଟିସ୍ ବୋଲି କହୁ। ସେତେବେଳେ ଆପଣଙ୍କୁ ଟ୍ରିଟମେଣ୍ଟ ନିହାତି ଜରୁରୀ, ନହେଲେ ନାହିଁ ଦାନ୍ତଟି ହଲିକି ଗଳି ପଡ଼ିବ। ତ ତାକୁ ଆମେ ଟ୍ରିଟମେଣ୍ଟ କେମିତି କରିବୁ ନା, ଯେତେବେଳେ ଆପଣ ଜିଞ୍ଜିଭାଇଟିସ୍ ହୁଏ, ସେତେବେଳେ ଆପଣ ଡେଣ୍ଟିଷ୍ଟ ପାଖକୁ ଆସିଲେ ସିଏ ମେସିନ୍ରେ ସ୍କେଲିଂ କରିକି ତା ଭିତରେ ମଇଳାଟି ଛଡ଼େଇ ଦେଇପାରିବ। ଯେକୌଣସି ଲୋକ ଧର ଜିଞ୍ଜିଭାଇଟିସ୍ ପର ଯେତେବେଳେ ଯେଉଁଟା ଆମେ ପେରିଓଡୋଣ୍ଟାଇଟିସ୍ କହୁଛୁ, ଯେତେବେଳେ ପ୍ଲେକ୍ ଆଣ୍ଡ ଟାଟର ବା କାଲକୁଲସ୍ ହେଇଯାଏ, ସେତେବେଳେ ଆସିଲେ ବି ଆମେ ତା ଦେହରେ କ'ଣ କରୁ ନା ଆମେ ମାଢ଼ିରୁ ସେ ମଳିଟି ଚଢ଼ାଉ, ମାଢ଼ି ଭିତର ଯେଉଁ ଇନଫେକ୍ସନ୍ ହେଇଥାଏ ତାକୁ ବି ଆମେ ସର୍ଜରୀ କରି ସଫା କରୁ। ମେଡ଼ିସିନ ଦିଆଯାଏ ଯେଉଁଟା ଖାଇବାକୁ, ଆଉ ମେଡ଼ିସିନ ଲଗେଇବାକୁ ସେ ମାଢ଼ିର ସେଇ ଜାଗାରେ ଦିଆଯାଏ। ସିଏ ଆପଣଙ୍କର 15 ଦିନରୁ ମାସେ ଭିତରେ ସିଏ ସବୁ ଠିକ୍ ହେଇଯାଇପାରେ।
ସାର୍, ଯେମିତିକି ଆପଣ କହିଲେ କି ସର୍ଜରୀଟା ଦରକାର ପଡ଼ିଥାଏ, ସାର୍ ସର୍ଜରୀଟା କେଉଁ ଷ୍ଟେଜ୍ରେ ଦରକାର ପଡ଼ିଥାଏ? ଯେମିତିକି ଜଣଙ୍କର ପାଇରିଆ ହେଇଛି ତ ଷ୍ଟାର୍ଟିଂରୁ ସେମାନେ କହିବେ କି ଛାଡ଼, ଗୋଟେ କ'ଣ ହେଇଛି, ନର୍ମାଲ ଜିନିଷ ହେଇଛି, ତାକୁ ଟିକେ ମାନେ ଏତେଟା ଧ୍ୟାନ ଦିଅନ୍ତିନି। ଧ୍ୟାନ ନ ଦେବା ଫଳରେ ସେଇଟା ଅଧିକା ଅଧିକା ଯାଇଥାଏ। ତ କେଉଁ ଷ୍ଟେଜ୍ରେ ଗଲା ପରେ ଆମେ ସର୍ଜରୀର କାମ କରିଥାଉ?
ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଦାନ୍ତଟା ଏଇଠି ପାଇରିଆ ଯୋଗୁଁ ମାଢ଼ି ଖସି ଆସୁଛି। ଏଇ ଯେଉଁ ଦାନ୍ତର ଖସିବାଟା ଯେତେବେଳେ ତଳ ଲେବୁଲକୁ ପଳେଇ ଆସିବ, ମାନେ ଦାନ୍ତର ଗୋଟେ ଷ୍ଟ୍ରକ୍ଚର ତାର 1/3 ଉପରେ ଥାଏ, 2/3 ମାଢ଼ି ଭିତରେ ଥାଏ। ଆମର ମାଢ଼ି ଭିତରେ ଖସି ଆସିକି ଯେ ଦାନ୍ତର ହାଫ୍ ଦ ପୋର୍ସନ୍ ଯେତେବେଳେ ଏକ୍ସପୋଜ୍ ହେଇଯାଏ ମାଢ଼ି ଦାନ୍ତଟା ମାଢ଼ି ବାହାରକୁ, ସେତେବେଳେ ଆମକୁ ସର୍ଜରୀ ଦରକାର ପଡ଼େ। ସେତେବେଳେ ସର୍ଜରୀ ନ କଲେ କ'ଣ ହେବ, ଇଏ ମାଢ଼ି ଆସ୍ତେ ଆସ୍ତେ ଖସିକି ତାପରେ ଇଏ ଦାନ୍ତ ହଲିକି ସିଏ ଗଳି ପଡ଼ିବ। ସେଥିପାଇଁ ଆମେ ଏଇ ଯେଉଁ କଣ୍ଡିସନ୍ ଯାଏଁକେ ଦାନ୍ତକୁ ଯିବାକୁ ଦେବା କଥା ନୁହେଁ। କିନ୍ତୁ ବହୁତ ଲୋକ ଆମର ଓଡ଼ିଶାରେ ସେମାନେ ପାନ ଗୁଟକା ଖାଇ ଆପଣଙ୍କର ଗୁଡ଼ାଖୁ ଘଷିକି, ପର୍ଟିକୁଲାରଲି ଗୁଡ଼ାଖୁ ଘଷିବାରେ ସେଥିରେ ମାଢ଼ି ବହୁତ ଖସିଯାଏ ଆଉ ଏଇ ଯେଉଁ ପାଇରିଆ ରୋଗଟି ବହୁତ ଜୋରରେ ହୁଏ।
ତାମାନେ କୋଉଠି ନା କୋଉଠି ଯୋଉମାନେ ଗୁଟକା ହେଲା, ପାନ ହେଲା କି ଗୁଡ଼ାଖୁ ହେଲା ଖାଉଛନ୍ତି, ତ ପାଇରିଆ ବି ଲକ୍ଷଣ ତାଙ୍କଠେ ଅଧିକା ମାତ୍ରାରେ ଦେଖା ଦେଇଥାଏ। ତାର ଟ୍ରିଟମେଣ୍ଟ ସାର୍ କ'ଣ କ'ଣ ରହିଛି?
ଶୁଣନ୍ତୁ, ଫାଷ୍ଟ ହେଉଛି ଯେ ଆପଣଙ୍କର ଯେଉଁ ପାନ, ଗୁଟକା ଆଉ ଗୁଡ଼ାଖୁ ବନ୍ଦ କରିବାକୁ ପଡ଼ିବ। ଆପଣ ବନ୍ଦ ନ କରିକି ଯଦି ଆପଣ ମାନେ ଦାନ୍ତ ସଫା କରୁଥିବେ, ଇଆଡ଼ୁ ପାନ ଗୁଡ଼ାଖୁ ଖାଉଥିବେ, ତାହେଲେ ତାର କରିବାରେ କିଛି ଲାଭ ନାହିଁ। ତେଣୁ ଆପଣଙ୍କୁ first treatment, line of treatment ହେଉଛି ଆପଣଙ୍କୁ ପାନ, ଗୁଡ଼ାଖୁ, ଜର୍ଦା ପାନ ସବୁ ବନ୍ଦ କରିବାକୁ ପଡ଼ିବ। ତାପରେ ବନ୍ଦ କରିସାରିଲା ପରେ ଆପଣ ଦାନ୍ତ ଓରାଲ ପ୍ରୋଫାଇଲାକ୍ସିସ୍, ଯେଉଁଟା ଆମେ ଦାନ୍ତ ସଫା କରୁ, ସ୍କେଲିଂ ବୋଲି କହୁ, ଆଉ ପଲିସିଂ, ମାନେ ଗୋଟେ ପେଷ୍ଟରେ ଦାନ୍ତ ଉପରେ ଆଉ ଚିକଟା ଭଳିଆ ଜମା ଲାଗି ହେବନି ଦାନ୍ତରେ ଉପର ଲେୟରଟା, ତ ତାକୁ ପ୍ରୋଟେକ୍ଟ କରିବାକୁ ଆମେ ପଲିସିଂ କରୁ। ସୋ ସେଇଟା ରେଗୁଲାରଲି 6 ମାସରୁ ବର୍ଷେ ଭିତରେ ଥରେ, ସମସ୍ତଙ୍କୁ ଥରେ ଥରେ କରିବାକୁ ପଡ଼ିବ।
କମ୍ପଲସରି ଆପଣଙ୍କ କହିବା ଅର୍ଥ ଯେମିତିକି ନର୍ମାଲି ଯାହାକୁ ହେଇଛି ବି ସେମାନେ କରିପାରିବେ, ଯାହାକୁ ନ ହେଇଛି ବି ସେମାନଙ୍କୁ ନିହାତି କରିବା ବି ଆବଶ୍ୟକ ରହିଥାଏ। ସାର୍, ବର୍ଷେରୁ 6 ମାସରୁ ବର୍ଷ ଭିତରେ ଏଇଟା କଲା ପରେ ଫ୍ୟୁଚରରେ ପାଇରିଆର କିଛି ପ୍ରୋବ୍ଲେମ ଆସିପାରେ କି ସେମାନଙ୍କୁ, ଯୋଉମାନେ ଏମିତି କଣ୍ଟିନ୍ୟୁ କରୁଛନ୍ତି?
ନା, ୟୁଜୁଆଲି ଆସେନି। କିନ୍ତୁ ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି କି ଡାଇବେଟିସ୍, ସିଭିୟର ହାଇ ଡାଇବେଟିସ୍ ଥାଏ, ତାଙ୍କର ଏଇ ପାଇରିଆ ହେବାଟା ଚାନ୍ସ ଅଧିକା, ମାନେ 50% ଚାନ୍ସ ଅଧିକା, କାହିଁକିନା ତାଙ୍କର ହରମୋନାଲ ଇମ୍ବାଲାନ୍ସ ହୁଏ। ତ ସେଠିକାରେ ଆପଣଙ୍କୁ ବହୁତ ବେଶୀ ଭାବରେ ଜଲ୍ଦି ଆପଣଙ୍କୁ ମାନେ 6 ମାସରେ ଯେ କମ୍ପଲସରି ଆପଣ ବ୍ରସିଂ ଟ୍ୱାଇସ୍ କରିବେ, ଆଉ ତା ସହିତ ଫ୍ଲସିଂ କରିକି ଯେଉଁ ଦାନ୍ତ ଭିତରେ ସୂତା ଦେଇକି ଯେଉଁ ଆମେ ସଫା କରୁ, ଆଉ ରାତିରେ ଆପଣ କୁଳି କରିବାକୁ ପଡ଼ିବ ମାଉଥୱାସ୍ରେ, ଯେମିତି ସେ ମାଉଥୱାସ୍ଟି ମାଢ଼ିରେ ଲାଗିକି ରହିଲେ ଆପଣଙ୍କର ଇନଫେକ୍ସନ୍ କରିବାକୁ ଦେବନି। ସୋ ଯେଉଁମାନଙ୍କର ଏଇସବୁ ରୋଗ, ସିଷ୍ଟମିକ୍ ଡିଜିଜ୍, ଯେଉଁ ଡାଇବେଟିସ୍ ଅଛି କି ଯେଉଁମାନେ ପ୍ରେଗନେଣ୍ଟ ବି ଅଛନ୍ତି, ତାଙ୍କୁ ବେଶୀ କେୟାର ନେବାକୁ ପଡ଼େ। ସେ ତ ମାଢ଼ି ଭିତରେ ମଇଳା ସଫା କରିବାକୁ ହେଲେ ଆମକୁ ସ୍କେଲିଂ କରିବାକୁ ପଡ଼େ, ଯେଉଁଥିରେ ଆପଣ ମେସିନ୍ ସାହାଯ୍ୟରେ ଆମ ମାଢ଼ି ଭିତରେ ଯେଉଁ ମଇଳା, ଯେଉଁଟା ପ୍ଲେକ୍ ଆଣ୍ଡ କାଲକୁଲସ୍ ଆମେ କହୁଛୁ, ତାକୁ ଆମେ କାଢ଼ୁଛୁ। ଥରେ ସେଇଟା କାଢ଼ିଦେଲେ ପୁଣି ମାଢ଼ିଟା ହିଲ୍ କରିଯାଏ। କିନ୍ତୁ ତାକୁ ନ କାଢ଼ିଲେ ସେ ଆସ୍ତେ ଆସ୍ତେ ମାଢ଼ିଟାକୁ ଖସେଇ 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 ଚାଲେ, ଯେଉଁଥିରେ ଦାନ୍ତର ଷ୍ଟ୍ରକ୍ଚରର ମୂଳଟା ଏକ୍ସପୋଜ୍ ହେଇଯାଏ। ଏକ୍ସପୋଜ୍ ହେଲେ ଆପଣଙ୍କୁ ସେନ୍ସିଟିଭ୍ ହେବ, ତାଙ୍କୁ ଆପଣଙ୍କୁ ଝନଝନାଟ ଲାଗିବ, ମାନେ ଆପଣ ଯେକୌଣସି ଥଣ୍ଡା ପାଣି ପିଇଲେ ଚାଇଁ ଚାଇଁ ଲାଗିବ। ସେଥିରେ ଆପଣ କହିବେ, ମୁଁ କିଛି ଏଇଟା ଥଣ୍ଡା ପାଣି ପିଇ ପାରୁନି ନା ଗରମ ଚା ପିଇ ପାରୁନି। ତ ସେଥିରୁ ଆପଣ ତାପରେ ଆସନ୍ତି ଡେଣ୍ଟିଷ୍ଟ ପାଖକୁ। ସେଥିପାଇଁ ତା ଆଗରୁ ଆପଣଙ୍କୁ ଯଦି ଦରକାର, ନିହାତି ଭାବରେ ଆସିକି ଡେଣ୍ଟିଷ୍ଟ ପାଖରେ ସେଇ ଯେଉଁ ଦାନ୍ତ ଯାହାର ରେଗୁଲାର ବ୍ରସିଂ କରୁଛନ୍ତି, ବର୍ଷରେ, 6 ମାସ ବି ନୁହଁ, ବର୍ଷକରେ ଥରେ ଯଦି ଆପଣ ମାଡ଼ି ଆସି କ୍ଲିନ୍ କଲେ ଆଉ ପଲିସିଂ କଲେ, ତାହେଲେ ପ୍ରୋବ୍ଲେମ୍ ଫ୍ୟୁଚରକୁ ହେବ ନାହିଁ।
ସାର୍, ଯେମିତିକି ଆପଣ କହିଲେ କି ବର୍ଷ ହଉ କି 6 ମାସ ହଉ, ଯାହା ବି ପଲିସିଂ କରିବାକୁ ନିହାତି ଦରକାର ରହୁଛି ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି। ନର୍ମାଲି ଯାହାର ମାଢ଼ି ଏଇ ଯୋଉ ପାଇରିଆକୁ ନେଇକି ଯଦି ନର୍ମାଲି କାହାର ମାଢ଼ି ଗଳି ପଡୁଛି, ତ ଆର୍ଟିଫିସିଆଲ ଯୋଉ ଆମେ ଦାନ୍ତ ଲଗାଉଛୁ, ସେଇଟା ଆର୍ଟିଫିସିଆଲ ଲଗେଇ ପାରିବେ କି ନାହିଁ ଫ୍ୟୁଚର, ଏନି ଫ୍ୟୁଚର?
ନିହାତି ଭାବେ ଲଗେଇ ପାରିବେ। ଆପଣଙ୍କର ଯଦି ଦାନ୍ତ ଗଳି ପଡ଼ିଛି, ଦାନ୍ତ ନାହିଁ, ତାହେଲେ ଆମେ ତାକୁ କୃତ୍ରିମ ଦାନ୍ତ ଲଗେଇ ପାରୁ। କୃତ୍ରିମ ଦାନ୍ତ ଲଗେଇବାକୁ ହେଲେ ଆମର ଦୁଇଟି ତିନି ପ୍ରକାର ଦାନ୍ତ ଆମେ କହୁ। ଗୋଟେ ହେଲା ରିମୁଭେବୁଲ୍, ମାନେ କଢ଼ା ଦାନ୍ତ, ଆଉ ଗୋଟେ ହେଲା ଫିକ୍ସଡ ଦାନ୍ତ। ଯେ ରିମୁଭେବୁଲ୍ରେ ଆପଣଙ୍କର କମ୍ପ୍ଲିଟ୍ ଡେଞ୍ଚର ଅଛି, ମାନେ ଯାହାର କିଛି ଦାନ୍ତ ନାହିଁ, ଆପଣ ଜେଜେବାପାଙ୍କୁ ଦେଖିଥିବେ କିଛି ଦାନ୍ତ ନଥାଏ, ତାଙ୍କୁ ଆମେ କମ୍ପ୍ଲିଟ୍ ଡେଞ୍ଚର, ମାନେ ପୁରା ଉପର ସେଟ୍ ତଳ ସେଟ୍ ଦେଉ। ଯାହାର ଅଳ୍ପ ଦାନ୍ତ ଅଛି, ଅଳ୍ପ ଦାନ୍ତ ନାହିଁ, ତାକୁ ଆମେ ରିମୁଭେବୁଲ୍ ପାର୍ସିଆଲ ଡେଞ୍ଚର, RPD ବୋଲି ତାକୁ କହୁ, ତାକୁ ଆମେ ଦେଉ। ଯେଉଁମାନେ କଢ଼ା ଦାନ୍ତ ପିନ୍ଧିବାକୁ ଚାହୁଁନାହାନ୍ତି, ଯେଉଁମାନେ ଫିକ୍ସଡ ଦାନ୍ତ ପିନ୍ଧିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ FPD, fixed partial denture ବୋଲି ଦେଉ, ଯେଉଁଟା ଆପଣଙ୍କର ଏଇ ଜିନିଷ ହେଉଛି। ଏଥିରେ ଆମେ କ'ଣ କରୁ ନା, ଗୋଟେ ଦାନ୍ତକୁ ଟିକେ ଛୋଟ କରାଯାଏ, ତା ସାଇଡ଼୍ ଦାନ୍ତକୁ ଛୋଟ କରାଯାଏ, ଏମିତି ଲ୍ୟାବ୍ରୁ ତିଆରି ହେଇକି ଆସେ। ସୋ ଗୋଟେ ଦାନ୍ତ ଲଗେଇବାକୁ ଆପଣ ଦୁଇଟା ଦାନ୍ତ ସପୋର୍ଟ କରିକି ଆମେ କରୁ, ଯେଉଁଟା ଆମେ ବ୍ରିଜ୍ ବୋଲି କହୁ। ଦୁଇଟା ପୋଲ ରହିଲା, ମଝିରେ ଗୋଟେ ଦାନ୍ତଟେ ଝୁଲା ହେଇଛି। ସୋ ସେଇଟାକୁ ଆମେ ଫିକ୍ସଡ ପାର୍ସିଆଲ ଡେଞ୍ଚର ବ୍ରିଜ୍ ବୋଲି କହୁ। ଯଦି ଆପଣ ଏଥିରେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ଦୁଇଟା ଭଲ ଦାନ୍ତକୁ ଆମକୁ କାଟିକି ତାକୁ ସପୋର୍ଟରେ ଏଠି ଲଗେଇବାକୁ ପଡ଼ୁଛି। ଯଦି ପେସେଣ୍ଟ ଭଲ ଦାନ୍ତ ଦୁଇଟା କାଟିବାକୁ ଚାହୁଁନି, ତାହେଲେ ସିଏ କ'ଣ କରିପାରିବ ନା, ଇମ୍ପ୍ଲାଣ୍ଟ କରିପାରିବ। ସେ ମାଢ଼ିରେ ଗୋଟେ ଆର୍ଟିଫିସିଆଲ ସ୍କ୍ରୁ ଦିଆହେବ, ଯେଉଁଟା ଆମେ ଇମ୍ପ୍ଲାଣ୍ଟ ବୋଲି କହୁ। ସେଇ ସ୍କ୍ରୁଟା କିଛି ଦିନ ରହିଲା ପରେ, ଅଲମୋଷ୍ଟ ଦେଢ଼ ମାସରୁ 2 ମାସ ରହିଲା ପରେ ଆମେ ୟା ଉପରେ କ୍ୟାପ୍ ଦେଇଦେଉ। ଏଇଟା ହେଉଛି ଇମ୍ପ୍ଲାଣ୍ଟ। ଏଇଟା ହେଉଛି ଆପଣଙ୍କର ଇମ୍ପ୍ଲାଣ୍ଟ। ମାଢ଼ି ଭିତରେ ଯେଉଁ ମଇଳାଟା ରହୁଛି, ଏଇ ଯେଉଁ ଦାନ୍ତର, ଏଇଟା ହେଲା ଦାନ୍ତ, ଏଇଟା ହେଲା ଆପଣଙ୍କର ମାଢ଼ି। ଏଇ ଯେଉଁ ଜାଗାରେ ଆପଣ କେବେ ବ୍ରସ୍ ଯାଇକି ସଫା କରିପାରିବନି। ଏପଟୁ ଦେଖିଲେ ଆପଣ ଜାଣିପାରିବେ, ଏଇ ଜାଗାଟାରେ ଆପଣଙ୍କ ବ୍ରସ୍ ଯାଇକି ସଫା। ସେଥିପାଇଁ ୟାକୁ ଆମେ କ'ଣ କରୁ, ମେସିନରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟା ସ୍କେଲର ବୋଲି କୁହାଯାଉ, ତାର ଡିଫରେଣ୍ଟ ଟାଇପ୍ର ଟିପ୍ ଅଛି। ମାଢ଼ି ଭିତରେ ମୂଳ ଉପରେ ଯେଉଁ ମଇଳା ଜମିଥାଏ, ତାକୁ ସେଇଥିରେ ହିଁ ସଫା କରିବାକୁ ପଡ଼ିବ। ତ ସେଥିରେ ସଫା କଲେ ହିଁ ଏ ମାଢ଼ିଟା ହେଲ୍ଦି ରହିବ, ସୁସ୍ଥ ରହିବ। ନହେଲେ ନାହିଁ ମାଢ଼ି ଆସ୍ତେ ଆସ୍ତେ ଖସି ଖସି ଲାଗିବ।
ସାର୍, ଯେଉଁମାନଙ୍କୁ ପାଇରିଆ ହେଇଛି କି ନ ହେଇଛି, ଆମେ ଯୋଉଟା କହୁଥିଲେ ଆପଣ, ଟିକେ ନର୍ମାଲ ଦାନ୍ତ ଗୁଡାକ ମଝିରେ ମଝିରେ ଟିକେ କଣା ହେଇଯାଇଥାଏ, କିଛି ଲକ୍ଷଣ ଥାଏ କି ପାଇରିଆର?
ନାଇଁ, ତାକୁ ଆମେ ଆକ୍ଚୁଆଲି କ୍ୟାରିଜ୍ ବୋଲି କହୁ, ଯେଉଁଟା ଦାନ୍ତରେ ଆମେ କମନ୍ ଲାଙ୍ଗୁଏଜରେ ପୋକ ହେଇଯାଇଛି ବୋଲି କହୁଥାଏ। ତାକୁ କିଛି ପୋକ ହେଇନଥାଏ। ଆପଣଙ୍କ ଦାନ୍ତ ଉପରେ ଏମିତି କ୍ୟାଭିଟି ଭଳିଆ ହେଇଯାଏ, କଳା କଳା ହେଇକି କ୍ୟାଭିଟି ଭଳିଆ ହେଇଯାଏ। ସେ ଯେଉଁ କ୍ୟାଭିଟି ହେଲେ କ'ଣ ହୁଏ, ସେଇଟା ଗୋଟେ ବ୍ୟାକ୍ଟେରିଆ, ପାଟି ଭିତରେ ଗୋଟେ ବ୍ୟାକ୍ଟେରିଆ ଅଛି ଯେଉଁଟା ଅପରଚୁନିଷ୍ଟିକ୍ ଇନଫେକ୍ସନ୍, ମାନେ ଆପଣଙ୍କ ଦାନ୍ତ ଉପରେ ଯଦି ଖାଇବା ଲାଗିକି ରହିଲା, ଯଦି ଆପଣ ବ୍ରସିଂ ଠିକ୍ସେ କରୁନାହାନ୍ତି, ସିଏ କ'ଣ କରିବ, ଦାନ୍ତ ଉପରେ ଗୋଟେ ଏସିଡ୍ ରିଲିଜ୍ କରିକି ଦାନ୍ତର ଉପର ଷ୍ଟ୍ରକ୍ଚରଟାକୁ ଡିମିନେରାଲାଇଜ୍ କରିବ। ତା ମାନେ ଗୋଟେ କଣା ହେଇଯିବ। ଥରେ ଗୋଟେ କଣା ହେଲେ ତା ଭିତରକୁ କଣା ହେଇ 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 ଚାଲିବ। ଯେତେବେଳେ ଆପଣଙ୍କ ପୁରା ଭିତରକୁ କଣା ହେଇଯିବ, ସେ ତଳେ କ'ଣ ହେବ, ଗୋଟେ ଏମିତି ୟେଲୋ ଗ୍ରୀନ୍ ରେଡ୍ କଲର୍ ଆପଣଙ୍କର ଟୁମା ଭଳିଆ ତଳେ ଇନଫେକ୍ସନ୍ ଅଛି। ସେଇଟା ଆମେ ଆପିକାଲ ପେରିଓଡଣ୍ଟାଇଟିସ୍, ମାନେ ମୂଳ ଭିତରେ ଇନଫେକ୍ସନ୍ ହେଇଯିବ। ସେ ମୂଳ ଭିତରେ ଯେତେବେଳେ ଇନଫେକ୍ସନ୍ ହେଇଯିବ, ସେତେବେଳେ ଆପଣ ଏଇ ଦାନ୍ତକୁ ଆଇଦର ଉପାଡ଼ିବେ, ନହେଲେ ରୁଟ୍ କେନାଲ ଟ୍ରିଟମେଣ୍ଟ କରିବେ। ଆଉ ଯଦି ଇନିସିଆଲ ଷ୍ଟେଜରେ, ଯେତେବେଳେ ଜଷ୍ଟ କଣା ହେଇଛି, ଆପଣ ଥଣ୍ଡା ପାଣି ପିଇଲେ କି ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଲାଗୁ, ମାନେ ଚାଇଁ ଚାଇଁ ଲାଗୁଛି, ଆପଣ ଜାଣିପାରୁଛନ୍ତି, ସେତେବେଳେ ଆସିଲେ ଆମେ ଖାଲି ତା ଉପରୁ ସେଇ ଯେଉଁ ଇନଫେକ୍ଟେଡ୍ ଏରିଆଟା କାଢ଼ିକି ଆମେ ଗୋଟେ ଲାଇଟ୍ କ୍ୟୁର୍ କମ୍ପୋଜିଟ୍, ମାନେ ଦାନ୍ତ କଲର୍ର ମେଟେରିଆଲରେ ଆମେ ତାକୁ ଫିଲିଂ କରିଦେଲେ ସେ ପରମାନେଣ୍ଟଲି ରହିଲା। ନା ଆପଣଙ୍କୁ ଉପାଡ଼ିବାକୁ ପଡ଼ିବ ନା root canal treatment. Root canal treatment କ'ଣ? ଆମେ ଏଥିରେ ଖାଲି ଫିଲିଂଟା ଉପରେ କରୁଛୁ। ରୁଟ୍ କେନାଲ ମାନେ ମୂଳ ଯାଇକେ ଫିଲିଂ ହେବ, ଦାନ୍ତର ମୂଳ ଯାଇକେ ସଫା ହେବ, ଫିଲିଂ ହେବ, ସେଇଟା ହେବ ରୁଟ୍ କେନାଲ ଟ୍ରିଟମେଣ୍ଟ।
ସାର୍, ଜଣେ ନର୍ମାଲି ସମସ୍ତେ ଜାଣିନଥାନ୍ତି କି ତାଙ୍କୁ ପାଇରିଆ ହେଇଛି ବୋଲି, ତ କୋଉ ଷ୍ଟେଜରେ ଆପଣ ପାଖକୁ ଆସିଲେ, ଯେମିତିକି ଆପଣ କହିଲେ କି ରୁଟ୍ କେନାଲର ଆବଶ୍ୟକ ପଡ଼ିନଥାଏ ତାଙ୍କୁ?
ଯଦି ପେସେଣ୍ଟକୁ କିଛି ଥଣ୍ଡା ପାଣି, ଆଇସ୍କ୍ରିମ୍ କି ଆପଣଙ୍କର ଚା କି ଗରମ ପାଣି କି ଯେକୌଣସି ହଟ୍ କି କୋଲ୍ଡ ସେନ୍ସେସନରେ ଯଦି ତା ଦାନ୍ତରେ କୋଲ ମାରିଯାଉଛି, ତାହେଲେ ଆମେ କେଉଁ ଡେଣ୍ଟିଷ୍ଟକୁ ଯାଇକି ଦେଖିବା କଥା। ଆମେ ଲୋକଙ୍କର ଗୋଟେ ବିଶ୍ୱାସ ଯେ କେଉଁ ଫାର୍ମାସି ପାଖକୁ ପଳେଇଲେ ସିଏ ଗୋଟେ ପେଷ୍ଟ ଦେଇଦେବ କି ଗୋଟେ ମେଡ଼ିସିନ ଦେଇଦେବ, ଖାଇଦେଲେ ସେଟା ବିନ୍ଧାଟା କମିଯିବ। କମିଯିବ ସତ୍ୟ, କିନ୍ତୁ ତାପରେ ଯେତେବେଳେ ଆପଣଙ୍କ ପୁଣି ଆଉଥରେ ଆସିବ, ସେତେବେଳକୁ ଆଉ ହାତରେ ସିଚୁଏସନ୍ ନଥିବ ଫିଲିଂ କରିବାକୁ। ସେତେବେଳେ ଆଇଦର ଉପାଡ଼ିବେ ଦାନ୍ତ, ନହେଲେ ରୁଟ୍ କେନାଲ କରିବେ।
ସାର୍, ଯେମିତିକି ପାଇରିଆ ବିଷୟରେ ଆମେ କଥା ହଉଥିଲେ, ତ ନର୍ମାଲି ଯୋଉଟା ରହିଛି ତାର ଟ୍ରିଟମେଣ୍ଟ ରହିଛି, ଆନୁମାନିକ ଖର୍ଚ୍ଚ କେତେ ରହୁଛି?
ଦାନ୍ତ ସଫା କରିବାକୁ ଆପଣଙ୍କର ମିନିମମଟା 800ରୁ 1000 ଟଙ୍କା ପଡ଼ୁଛି, ଯେଉଁଥିରେ ଆପଣ ଉପର ତଳ ଦୁଇ ଦାନ୍ତ ମାଢ଼ି ଭିତର ଭଲସେ ସଫା ହେଉଛି। ତାପରେ ପଲିସିଂ ହେଉଛି, ତା ଦେହରେ ପଲିସିଂ ବି ଇନକ୍ଲୁଡେଡ଼। ପଲିସିଂ ମାନେ ଗୋଟେ ପେଷ୍ଟ ଭଳିଆ ମେଟେରିଆଲ ଯେଉଁଟା ଦେଇକି ଆମେ ଦାନ୍ତ ଉପରେ ଗୋଟେ ଲେୟାର ତିଆରି କରୁ, ଯେଉଁଥିରେ ମାଢ଼ି ଉପରେ ଆଉ ମଇଳା ଜଲ୍ଦି ଜମିବନି। ତ ସେ ଦୁଇଟା ଯାକ ମିଶେଇକି ଆମ ନିହାତି ଭାବରେ ଯେକୌଣସି ଲୋକ, ଭଲ ହଉ, ଦାନ୍ତର ସେନ୍ସିଟିଭ୍ ଥାଉ ନଥାଉ, ଯେକୌଣସି ଲୋକ ଆସିକି ସେଇଟା କରିପାରିବ।
ସାର୍, ଯେମିତିକି ଜଣଙ୍କର ପାଇରିଆ ରହିଛି, ସେ ତାର ଟ୍ରିଟମେଣ୍ଟ କରିସାରିଛି, ବାକି ନର୍ମାଲି ଯୋଉଟା ରହିଛି ବ୍ରଶିଂ କରିବା, ଯେମିତି ଆମେ ବ୍ରଶିଂ କରୁଛେ, ବ୍ରଶିଂ କରିବା ତାର କିଛି ନର୍ମାଲ କିଛି ବ୍ରଶ ଅଛି, ପେଷ୍ଟ ଅଛି ନା ଯେକୌଣସି ନର୍ମାଲ ବ୍ରଶ ପେଷ୍ଟ ବି ସେମାନେ?
ଦେଖନ୍ତୁ, ପାଇରିଆ ଯେଉଁମାନଙ୍କର ହେଇଥାଏ, ସେମାନଙ୍କୁ ଆମେ ସୁପର ସଫ୍ଟ ବ୍ରଶ ବୋଲୁ। ବ୍ରିସିଲ୍ ଯେଉଁଟା ଆମର ନର୍ମାଲି ଆମର ଓଡ଼ିଶାରେ କ'ଣ କରନ୍ତି, ଯେଉଁ ବ୍ରଶଟା ବେଶୀ ଦିନ ଚାଲେ ତାକୁ ୟୁଜ୍ କରେ। ସେ ବ୍ରଶଟାକୁ ଆମେ ହାର୍ଡ଼ ବ୍ରଶ କହୁ, ଯାହାର ବ୍ରିସିଲଟା ବଙ୍କିବନି, ବହୁତ ଦିନ ଚାଲିବ। କିନ୍ତୁ ଆମେ ଯେଉଁ ବ୍ରଶରେ 5 20 ଟଙ୍କା ଯେଉଁ ବଞ୍ଚଉ, ତା ଦ୍ୱାରା କ'ଣ ହେବ, ଦାନ୍ତଟି କଟିଯାଏ। ଦାନ୍ତ କଟିଗଲେ ଆପଣ ଅଧିକା ପଇସା ଦେଇକି ଡେଣ୍ଟିଷ୍ଟ ପାଖରେ ଆଇଦର ଫିଲିଂ କରିବେ, ନହେଲେ ରୁଟ୍ କେନାଲ ଆଉ କ୍ୟାପ୍ କରିବେ। ସେଇଥିପାଇଁ ସବୁବେଳେ ସୁପର ସଫ୍ଟ ବ୍ରଶ କି ବି ସଫ୍ଟ ବ୍ରଶ, ଯେଉଁଥିରେ ବ୍ରିସିଲଟା ବଙ୍କା ହେଇଯିବ କିନ୍ତୁ ଦାନ୍ତକୁ କିଛି କ୍ଷତି ଆସିବନି, ସେମିତି ବ୍ରଶ ୟୁଜ୍ କରିବା କଥା। ଯେଉଁମାନେ ପାଇରିଆ ରୋଗରୁ ଗ୍ରସ୍ତିତ ଅଛନ୍ତି, ସେମାନଙ୍କୁ ଗୋଟେ ସେନ୍ସିଟିଭ୍ ପେଷ୍ଟ ଦିଆଯାଏ, କାହିଁକିନା ମାଢ଼ିଟା ଦାନ୍ତ ମୂଳ ଉପରୁ ଖସି ଯାଇଥାଏ।
ମୂଳରେ ଆପଣଙ୍କର ସିମେଣ୍ଟମ୍ ଥାଏ, ଏନାମେଲ୍ ନଥାଏ, ଯେଉଁଟା ଥଣ୍ଡା ପାଣି କି ଚା ବାଜିଲେ ସେନ୍ସିଟିଭ୍ ହୁଏ। ସେଥିପାଇଁ ଆମେ ତାକୁ ଗୋଟେ ସେନ୍ସିଟିଭ୍ ପେଷ୍ଟ ଦେଉ, ଯେଉଁଟା ତାକୁ କ'ଣ କରେ ନା ଗୋଟେ କୋଟିଂ ଭଳିଆ ଦିଏ। ସେମିତି ଲୋକଙ୍କୁ ବେଶୀ ଆଉ କଷ୍ଟ ହୁଏନି। ସୋ ପାଇରିଆ ଟ୍ରିଟମେଣ୍ଟ ପରେ ଜେନେରାଲି ସେ ପେସେଣ୍ଟମାନଙ୍କୁ ଗୋଟେ ସେନ୍ସିଟିଭ୍ ପେଷ୍ଟ ଆଉ ସୁପର ସଫ୍ଟ ବ୍ରସ୍ ଦିଆଯାଏ।
ସାର୍, ଯୋଉଟା ରହିଲା ଆମର ପାଇରିଆର ଟ୍ରିଟମେଣ୍ଟ ରହିଲା, ସେଇଟା କରିସାରିଲା ପରେ ଜଣେ ବ୍ୟକ୍ତି ତ ନର୍ମାଲି ଯେମିତି ତାର ଖାଇବା ପିଇବା କରୁଥିଲା, ସେମିତି କରିପାରିବେ କି ନାହିଁ?
ଯଦି ଆପଣଙ୍କ ପାଇରିଆଟି ରିଟ୍ରିଟେବୁଲ୍, ମାନେ ଦାନ୍ତଟି ଆପଣଙ୍କର ମାଢ଼ିରୁ ଏଇ ଯେଉଁ ହାଡ଼ଟି ଏତିକି ଲେବୁଲ୍ ଭିତରେ ଅଛି, ମୋର୍ ଦ୍ୟାନ୍ 50% ଅଛି, ତାହେଲେ ସେଇ ଦାନ୍ତଟି ରହିଲେ ଆପଣ ପୁରା ନର୍ମାଲ ଟ୍ରିଟମେଣ୍ଟ, ନର୍ମାଲ ପୋଜିସନକୁ ଆସିବେ। ଯେତେବେଳେ ହାଡ଼ଟି ଖସିକି, ଯେତେବେଳେ 2/3 ଅଫ୍ the ଦାନ୍ତ is expose and 1/3 is ଇଏ, ସେତେବେଳେ ଟ୍ରିଟମେଣ୍ଟ କଲେ ଦାନ୍ତ ରହିବ, କିନ୍ତୁ ଆପଣ ନର୍ମାଲ ସିଚୁଏସନକୁ ଆସିପାରିବେ ନାହିଁ। କିନ୍ତୁ ଆପଣ ଯେତେବେଳେ ଯାହା ଖାଇଲେ ଆପଣଙ୍କୁ କେୟାରଫୁଲି ଖାଇବାକୁ ପଡ଼ିବ। ଆଉ ସେତେବେଳେ ଆମେ କ'ଣ କରୁ ନା ଦାନ୍ତକୁ ଯୋଡ଼ି ଦେଉ ତା ସାଇଡ଼୍ ଦାନ୍ତ ସହିତ ଗୋଟେ ତାର ସହିତ, ସ୍ପ୍ଲିଣ୍ଟିଂ ବୋଲି ତାକୁ କହୁ। ଆମେ ତାକୁ ଯୋଡ଼ିକି କ'ଣ କରୁ, ଫିକ୍ସড କରିଦେଉ। ଫିକ୍ସ କରିଦେଲେ କ'ଣ ହେବ ନା ଏଇ ଯେଉଁ ଦାନ୍ତଟି ଆଉ ଆପଣଙ୍କର ଏ ଦାନ୍ତ, ଏ ଦାନ୍ତ ତିନିଟା ଯାକ ଯୋଡ଼ା ହେଇଗଲେ ଏ ଦାନ୍ତ ଉପରେ ବେଶୀ ପ୍ରେସର ଆସିବନି, ୟା ପ୍ରେସରଟା ଏଇମାନେ ସବୁ ନେବେ। ସେଥିପାଇଁ ସେତେବେଳେ ଆପଣଙ୍କୁ ବେଶୀ କେୟାରଫୁଲି ରହିବାକୁ ପଡ଼ିବ। ସୋ ଏଇସବୁ ଟ୍ରିଟମେଣ୍ଟ ଗୁଡ଼ାକୁ ଆପଣଙ୍କୁ ଦେଖି ଚାହିଁକି କ'ଣ ଟ୍ରିଟମେଣ୍ଟ ହେଇଛି, ତା ଉପରେ ଯାଇକି ଆପଣଙ୍କର କ'ଣ ଆପଣ ମେଣ୍ଟେନାନ୍ସ ଫେଜ୍, ମାନେ ଆପଣ କେମିତି ରଖୁଛନ୍ତି, ତା ଉପରେ ବି ନିର୍ଭର କରୁଛି।
ସାର୍, ଜଣେ ବ୍ୟକ୍ତି ପାଇରିଆ ତାଙ୍କର ଆରମ୍ଭ ହେଇଯାଇଛି, ତ ଟ୍ରିଟମେଣ୍ଟ ହେଇଯାଇଛି, ତ ରିଟର୍ନ ତାଙ୍କୁ ଆଟାକ୍ କରିବାର କୌଣସି ରିଜନ ରହିଥାଏ କି?
ହଁ, ଆପଣଙ୍କର ଯଦି ଆପଣ ଟ୍ରିଟମେଣ୍ଟ କଲା ପରେ ଆପଣ ପୁଣି ନର୍ମାଲ ଯେଉଁ ଲାଇଫକୁ ଫେରି ଯିବେ, କିନ୍ତୁ ପୁଣି ଭୁଲି ଯାଆନ୍ତି ୟୁଜୁଆଲି ପେସେଣ୍ଟ ଯେ ମୋର କିଛି ରୋଗ ହେଇଥିଲା। ତାପରେ ପୁଣି ସେ ପାନ ଗୁଟକା ହଉ କି ମେଣ୍ଟେନାନ୍ସ ଫେଜ୍ କି ରେଗୁଲାରଲି ଆସିକି ଡେଣ୍ଟିଷ୍ଟ ପାଖରେ ଦେଖେଇକି ଦାନ୍ତ ସଫା କରିବା କି କ'ଣ ଦାନ୍ତ କ୍ଲିନିଂ କରିକି ଫ୍ଲସିଂ କରିବା, ରାତିରେ କୁଳି କରିବା, ଏଗୁଡ଼ା ସବୁ ନ କଲେ ପୁଣି ଆଉ ଥରେ ଜୋର ଭାବରେ ପାଇରିଆ ରୋଗଟି ଧରେ। ଆଉ ସେତେବେଳକୁ ପୁଣି ଆଉ ଥରେ ପୁଣି ମୂଳରୁ ଆଉ ଥରେ ଟ୍ରିଟମେଣ୍ଟ କରିବାକୁ ପଡ଼େ। ଆଉ ଯେଉଁ ଟ୍ରିଟମେଣ୍ଟଟା ଥରକୁ ଥର ହୁଏ, ଆଉ ଥରେ କମ୍ପ୍ଲିକେସନଟା ତାର ବଢ଼ି ବଢ଼ି ଚାଲେ। ସେଥିପାଇଁ ଯେତେବେଳେ ଆପଣ ଥରେ ସେଇ ରୋଗର ଗ୍ରସିତ ଅଛନ୍ତି, ତାପରେ ଆପଣଙ୍କୁ ମେଣ୍ଟେନାନ୍ସ ଫେଜ୍ ରଖିବାକୁ ପଡ଼ିବ। ମାନେ ଜାଣିବା ଦରକାର ଯେ ମୋତେ ଗୋଟେ ରୋଗ ହେଇଛି, ମୋତେ ମେଣ୍ଟେନ୍ କରି ରଖିବାକୁ ପଡ଼ିବ, ମୋତେ ଔଷଧ ଖାଇବାକୁ ପଡ଼ିବ, ମୋତେ ସଫା କରିବାକୁ ପଡ଼ିବ। ସେ କହିପାରିବନି ଯେ ମୁଁ ମା ତ ସଫା କରୁନି କି ବାପା ଦାନ୍ତ ତ ଘଷୁନାହାନ୍ତି, ମୁଁ କାହିଁକି ଦୁଇଥର ଘଷିବି? ସେଥିପାଇଁ ଆପଣଙ୍କୁ ନିଜେ ନିଜର ମେଣ୍ଟେନାନ୍ସ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣ ଯଦି ଡକ୍ଟର ମହାପାତ୍ରଙ୍କ ଠାରୁ ଶୁଣୁଥିଲେ କି ପାଇରିଆ ଯଦି ନ ହେଇଛି, ଆପଣଙ୍କୁ ବି ହେଇପାରେ ଆଗକୁ। କାରଣ ଯଦି ଆମେ ଠିକ୍ ସେ ଟାଇମ୍ ବ୍ରସିଂ ନ କରୁଛେ କି ଆମେ ତାକୁ ଯଦି ତାର ଯେଉଁ ଟ୍ରିଟମେଣ୍ଟ ରହିଛି ତାକୁ ଯଦି ତାକୁ ନ ମାନୁଛେ, ଆମକୁ ବି ହେଇପାରେ ପାଇରିଆ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।